सुंदर हूँ मैं, क्या करूँ? क्या करूँ?
तो नहा के जाया करना।
ନମସ୍କାର ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର ଅଫିସିଆଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ମିଡ଼ିଆ ବିଷୟରେ। ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କରନ୍ତି, ନିଜର ଚ୍ୟାନେଲକୁ ଭ୍ୟୁ ବଢ଼ାଇବା ପାଇଁ ଆଉ ନିଜ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବହୁତ ସାରା ଟପିକ୍ ଉପରେ ଭିଡ଼ିଓ ବନାନ୍ତି ଆଉ ତାଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ବିଶ୍ୱରେ ଏଭଳି ଗୋଟେ ଦେଶ ଅଛି, ସେଠାରେ ଯେଉଁ ମିଡ଼ିଆ ଆପଣ ଦେଖିଲେ ତାଙ୍କୁ ମିଡ଼ିଆ ଭଳିଆ ହିଁ ଭାବିବେ ନାହିଁ। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଯାଇ ଦେଖିପାରୁଥିବେ ପାକିସ୍ତାନ କେଉଁ ଭଳିଆ ନିଜ ମିଡ଼ିଆ ଯୋଗୁଁ ଟ୍ରୋଲ୍ ହେବାରେ ଲାଗିଛି। ବହୁତ ଜୋର ଟ୍ରୋଲ୍ ହେଉଛି ପାକିସ୍ତାନ। ପାକିସ୍ତାନ ମିଡ଼ିଆ କ'ଣ କରନ୍ତି, ନିଜର ମାନେ ଚ୍ୟାନେଲ୍ ଆଉ ନିଜର ଭ୍ୟୁକୁ ବଢ଼ାଇବା ପାଇଁ ସେମାନେ କ'ଣ କରନ୍ତି, କେଉଁ ବର୍ଷାରେ ରିପୋର୍ଟରଙ୍କ ଡ୍ୟାନ୍ସ। ଫ୍ରେଣ୍ଡସ୍, ଗୋଟେ ଭଲ ରିପୋର୍ଟର ସିଏ ହେଇଥାଏ ଯିଏକି ଖବର ସଂଗ୍ରହ କରି ନିଜର ଭ୍ୟୁଅର୍ସମାନଙ୍କୁ ନ୍ୟୁଜ୍ ଚ୍ୟାନେଲରେ ଦେଖାଇଥାଏ। ଫ୍ରେଣ୍ଡସ୍, ଏଠି ହେଉଛି ପାକିସ୍ତାନର ଏକ ମାନେ ବର୍ଷା କାଳର ଚିତ୍ର। ଫ୍ରେଣ୍ଡସ୍, ଏଠି ବର୍ଷା ହେଉଥିଲା ବେଳେ ଗୋଟେ ରିପୋର୍ଟର ବର୍ଷାର ରିଆକ୍ସନ୍ ଲୋକମାନଙ୍କଠୁ ନେବା ପାଇଁ ଚେଷ୍ଟା କରୁଥିଲେ। ଫ୍ରେଣ୍ଡସ୍, ପାକିସ୍ତାନ ବି ଏଭଳି କ'ଣ ହେଇଯାଉଛି, ଆମେ କିଛି ଜାଣିପାରୁନୁ କି ବର୍ଷାର ବି ରିଆକ୍ସନ୍ ଲୋକଙ୍କଠୁ ମାନେ ରିପୋର୍ଟର ମାନେ ନେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରିପୋର୍ଟର ମାନେ ରିପୋର୍ଟରଟି ବର୍ଷା ବେଳେ ଯାଇକି ଲୋକମାନଙ୍କଠୁ ରିଆକ୍ସନ୍ ଜାଣିବା ପାଇଁ ଚାହିଁଲେ କି ବର୍ଷା ବେଳେ କ'ଣ ତ ଆପଣ କେମିତି ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ହଠାତ୍ କିନା ଏମିତି କ'ଣ ଟାଇମିଂ ହେଲା କି ଲୋକମାନେ ସେଠି ନାଚିବାକୁ ଲାଗିଲେ। ଠିକ୍ ବେଳକୁ ରିପୋର୍ଟର ମଧ୍ୟ ତାଙ୍କ ସହିତ ଦୁଇ ହାତ ଧରି, ମାନେ ଗୋଟେ ହାତରେ ମାଇକ୍ ଧରି ନାଚିବାକୁ ଲାଗିଲେ।
आप बताएं, क्या कहते हैं, बारिश से आपको कैसा लगा?
बारिश में ऐसा फील हो रहा था कि हम नीचे शॉप पे बैठे हुए थे और जब पता चला कि बाहर इतनी औसम मौसम हो रहा है, बारिश हो रही है, हम अपनी शॉप छोड़ के नीचे से फौरन बारिश में नहाने आ गए हैं।
आपको कैसा लग रहा है?
सब बहुत इंजॉय कर रहे हैं बारिश में हम, इतना मजा आ रहा है कि आपकी सोच होगी।
जिंदा दिलाने लाहौर कहते हैं कि वो बारिश।
ଫ୍ରେଣ୍ଡସ୍, ଏ ଭିଡ଼ିଓ ତ ଲାଗୁଛି ପାକିସ୍ତାନ ବାଲା କେବେ ବି ବୋଧେ ବର୍ଷା ଦେଖିନଥିଲେ, ସେଇଭଳିଆ ମାନେ ଆଟ୍ରାକ୍ଟିଭ୍ ହେଇକି ନାଚୁଛନ୍ତି। ଫ୍ରେଣ୍ଡସ୍, ପାକିସ୍ତାନ ରିପୋର୍ଟରଙ୍କ ପାଗଳାମି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡସ୍, ନଦୀ ଭିତରେ ପୁଣି ନାଳ ଭିତରେ ପଶିକି ଏମାନେ ଇଣ୍ଡିଆ ବିରୋଧରେ କହନ୍ତି। ଫ୍ରେଣ୍ଡସ୍, ଏଠି ହେଲା ମାନେ ଇଏ ଗୋଟେ ମାନେ ବୋଟ୍ କହନ୍ତି ଯେଉଁ ପାକିସ୍ତାନ, ଏଟା ଗୋଟେ କଚରା ଉଠା ବୋଟ୍। ଫ୍ରେଣ୍ଡସ୍, କିଛି ରିପୋର୍ଟର ମାନେ ଏଥିରେ ଯାଇଥିଲେ ରିପୋର୍ଟିଂ କରିବାକୁ। ହଠାତ୍ କିନା ବୋଟ୍ର ଏୟାର ବେଲୁନ୍ ଫାଟିଗଲା। ଯେଉଁ ବୋଟ୍ ତଳେ ଯେଉଁ ବେଲୁନ୍ଟା ଥିଲା ଫାଟିଗଲା। ତା ପରବର୍ତ୍ତୀ ଅବସ୍ଥା ଆପଣଙ୍କ ଆଖି ଆଗରେ। ବହୁତ କଷ୍ଟ କରୁଛନ୍ତି ପାକିସ୍ତାନ। ସାଧା ମାସ୍କ। ଫ୍ରେଣ୍ଡସ୍, ଏବେ ତ କରୋନା ଟାଇମ୍ରେ ଆପଣ ଦେଖୁଥିବେ ସଦାବେଳେ ସମସ୍ତଙ୍କୁ ମାନେ କୁହାହେଉଛି ମାସ୍କ ମଡ଼େଇ ଯାଅ, କିନ୍ତୁ ଆଉ 2 ଫୁଟ ଦୂରତା ବଞ୍ଚାଇ ରଖ। ଏବେ ବିଶ୍ୱ ବି ପୁରା ଭୟଭୀତ କରୋନାକୁ, ସମସ୍ତେ ସାନିଟାଇଜରରେ ହାତ ଧୋଉଛନ୍ତି, ଇଏ କରୁଛନ୍ତି। ଏବେ ବିଶ୍ୱ ଏଇ କରୋନା ଟାଇମ୍ରେ ଚାଇନା ଆଉ ପାକିସ୍ତାନଙ୍କ ବନ୍ଧୁ ଆପଣ ଦେଖିପାରୁଥିବେ ସଦାବେଳେ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ପୁରା ଖୁସି, କାରଣ ଚାଇନା ଆନାଉନ୍ସ କଲା କି ତାକୁ N95 mask ପାକିସ୍ତାନକୁ ଦେବ ବୋଲି। ଫ୍ରେଣ୍ଡସ୍, ଯେତେବେଳେ ଜଣାପଡ଼ିଲା କି ଚାଇନା ପାକିସ୍ତାନକୁ ଚୁନା ଲଗାଇ ଦେଇଛି, ଖାଲି ସାଧା କପଡ଼ାରେ ମାସ୍କ ତିଆରି ଦେଇଦେଇଛି, ସେତେବେଳେ ପାକିସ୍ତାନ ରିପୋର୍ଟରମାନଙ୍କୁ ନୂଆ ନୂଆ ରିପୋର୍ଟିଂ ମିଳିଗଲା। ଫ୍ରେଣ୍ଡସ୍, ପାକିସ୍ତାନ ଏ ମ୍ୟାଡ଼ାମ୍, ଆମର ରିପୋର୍ଟର ମ୍ୟାଡ଼ାମ୍ କହିଲେ କି ଚାଇନା ଚୁନା ଲଗାଇଦେଲା ପାକିସ୍ତାନ।
अहम खबर से आपको आगाह करेंगे, चाइना ने चूना लगा दिया, N95 mask का कहकर सिंध हुकूमत को अंडरगारमेंट से बने मास्क दे दिए। जी हाँ नाजरीन, अब तक की सबसे अहम खबर से आपको आगाह करेंगे, चाइना ने चूना लगा दिया, N95 mask का कहकर सिंध हुकूमत को अंडरगारमेंट से बने मास्क दे दिए। फुटेज में दिखाया जा सकता है अंडरगारमेंट से बने मास्क।
ପାକିସ୍ତାନରେ ଲୋକମାନଙ୍କ ଆଗରେ ନ୍ୟୁଜ୍ ରିପୋର୍ଟିଂ କରିବାର କଥା ସହଜ ନୁହେଁ। ସେଠି ଲୋକମାନେ ଏଭଳି ରିପୋର୍ଟରଙ୍କୁ ହଇରାଣ କରିଥାନ୍ତି କି ରିପୋର୍ଟର ନିଜର ଚାକିରି ଛାଡ଼ିଦେବା ପାଇଁ ବି ରାଜି ହେଇଯାଇଥାନ୍ତି। ଏ ରିପୋର୍ଟରଟିକୁ ଦେଖନ୍ତୁ, ଇଏ ଅପେକ୍ଷା କରିଛନ୍ତି କି ଅଫିସରୁ ଯେତେବେଳେ ଭଏସ୍ ଆସିବ, ଇଏ ତାର ଜବାବ ଦେଇକି ଏଠି ରିପୋର୍ଟିଂ କରିବେ। କିନ୍ତୁ ଏଠାରେ ପାଖରେ ଲୋକଙ୍କୁ ଦେଖୁଥିବେ ତାଙ୍କୁ ଇଏକୁ, ସିଏ ତାଙ୍କୁ ରିପୋର୍ଟିଂ କରିବାକୁ ଦେଉନାହାନ୍ତି। ଯେତେବେଳେ ରିପୋର୍ଟରଟି ଚିଠି କହିଲା, "तुम्हारे पास तमीज़ नहीं है क्या?" ପାଖରେ ଥିବା ଲୋକଟି କହିଲା, "तमीज़ तमीज़ तो मैं पहना हूँ।" ଆଉ ଭାଇ, ଯଦି ପାକିସ୍ତାନ ବାଲା ତମିଜ ଆଉ କମିଜ ଭିତରେ ଫରକ ଜାଣିଥାନ୍ତେ, ତାହେଲେ ଦୁନିଆରେ ତାଙ୍କର ଏମିତି ଇଜ୍ଜତ ଲୁଟି ଯାଆନ୍ତାନି।
पहले से आराम है?
जी।
पूरा खाएगा?
बहुत बहुत मुश्किल हो रही है यहाँ पे।
बात अंडे वाला बर्गर, मुझे अंडे वाला बर्गर।
यार, क्या छिछोरपन है, तमीज नहीं है आपको?
तमीज कमीज तो पहनी हुई है, इससे बढ़िया।
बस यही कमीज है तुम्हारे पास।
ଚାଲନ୍ତୁ ଦେଖିବା ବନ୍ୟା ବେଳେ ପାକିସ୍ତାନ ମିଡ଼ିଆର ରିପୋର୍ଟିଂ। ଯେତେବେଳେ ବନ୍ୟା ଆସିଯାଏ, ଆମ ମିଡ଼ିଆ ମାନେ କେଉଁ ଭଳିଆ ରିପୋର୍ଟିଂ କରନ୍ତି, କିନ୍ତୁ ପାକିସ୍ତାନ ମିଡ଼ିଆ କେଉଁ ଭଳିଆ ରିପୋର୍ଟିଂ କରୁଛନ୍ତି, ଚାଲନ୍ତୁ।
फसलें भी दरिया बुर्द हो चुकी हैं और ये जो दरियाई पानी है, आबादियों की तरफ बढ़ने लगा है। इसी हवाले से
ଫ୍ରେଣ୍ଡସ୍, ପାକିସ୍ତାନ ମିଡ଼ିଆ ନିଜର ଭିଡ଼ିଓ ବନାଇବା ପାଇଁ କିଛି ବି ପାଗଳାମି କରିବା ପାଇଁ ସେମାନେ ଆଗେଇ ଯାଆନ୍ତି, କିଛି ବି ପାଗଳାମି କରିବା ପାଇଁ ସେମାନେ ଆଗେଇ ଯାଆନ୍ତି। ଇଏ ପାକିସ୍ତାନ ରିପୋର୍ଟରଟିକୁ ଦେଖନ୍ତୁ, ବର୍ଷା ପାଖରେ ଆସୁଥିବା ପାଣି ପାଖରେ ଠିଆ ହୋଇ କହୁଛି କି ଇଣ୍ଡିଆକୁ ଏ ପାଣି ଦ୍ୱାରା ଆମେ ନଷ୍ଟ କରିଦେବୁ, ଏ ପାଣି ଆମେ ଇଣ୍ଡିଆକୁ ଛାଡ଼ିକି ଇଣ୍ଡିଆକୁ ନଷ୍ଟ କରିଦେବୁ, ପୁରା ହିନ୍ଦୁସ୍ତାନକୁ ନଷ୍ଟ କରିଦେବୁ। ଆରେ ଭାଇ, ତୁ ପାଖରେ ପଳେଇ ଯା, ତୁ ନହେଲେ ନଷ୍ଟ ହେଇଯିବୁ। ଭାଇ, ପାକିସ୍ତାନ ବର୍ଷା ପାଣିକୁ ଇଣ୍ଡିଆକୁ ନଷ୍ଟ କରିବ? ଭାଇ, ପାକିସ୍ତାନର ସମୁଦ୍ର ପାଣି ଆସିଲେ ବି ଇଣ୍ଡିଆକୁ କିଛି ଜମା ନଷ୍ଟ କରିପାରିବ।
ये बहुत बड़ा बरसाती नाला जो जोश में आ रहा है भारत को तबाह करने के लिए, क्योंकि ये जो बरसाती नाला आप देख रहे हैं कि ये बहुत ही बड़ा बरसाती नाला है जो सीधा इंडिया में जाकर ये तबाही मचाएगा, क्योंकि मोदी की हुकूमत को सबक दिलाने के लिए हमारा ये सिर्फ बरसाती नाला ही काफी है। ये जो बरसाती नाला है, आप देख रहे हैं कि ये बहुत बड़ी मिकदार में आ गया है। सीधा अब ये सखी सरवर से गुजर कर मोदी सरकार में की जो हुकूमत है उसको गिरा देगा, क्योंकि भारत ने तो सिर्फ पानी छोड़ा था। अब हम उनको अमली तौर पर दिखाएंगे कि अगर पाकिस्तान छोटा सा एक बरसाती नाला भी छोड़ दे तो भारत की खैर नहीं है।
ରିପୋର୍ଟରଙ୍କୁ ମାଡ଼। ଭାଇ, ପାକିସ୍ତାନର ଲୋକାଲିଟି ଏଭଳି ହେଇଥାନ୍ତି କି ବେଳେବେଳେ ବିଚରା ରିପୋର୍ଟର ମଧ୍ୟ ସେଠି ମାଡ଼ ଖାଇଯାଆନ୍ତି। ଏଠି ଦେଖନ୍ତୁ, ଏ ପୋଲିସ ଅଫିସରଟି କ'ଣ ଖରାପ କାର୍ଯ୍ୟ କରିଥିଲେ କି ସବୁ ମହିଳାମାନଙ୍କୁ ହଇରାଣ କରିଥିଲେ। ସେଥିପାଇଁ ରିପୋର୍ଟର ଯାଇକି ସେଠି ତାଙ୍କୁ ପଚାରିଲେ। ଏ ମହିଳା ରିପୋର୍ଟର ଯାଇକି ତାଙ୍କୁ ପଚାରିଲେ। ବାରମ୍ବାର ପଚାରିଲା ବୋଧେ ପରେ ପୋଲିସ ବାଲାଟି ଚିଡ଼ିଗଲେ। ତାପରେ ଦେଖନ୍ତୁ ଆଉ କ'ଣ କାର୍ଯ୍ୟ। ବାରମ୍ବାର ରିପୋର୍ଟରଟି ଯାଇ ଏତେ କ'ଣ କରିଥିଲେ ଭଳିଆ ବାରମ୍ବାର ରିପୋର୍ଟର ମଧ୍ୟ ଯାଇକି ପୋଲିସ ବାଲାଙ୍କ ମୁହଁରେ ଯାଇକି ମାଇକ୍ ଲଗାଇ ତାଙ୍କୁ ପଚାରିଲେ, ପ୍ରଶ୍ନ ପଚାରିଲେ। ରିପୋର୍ଟରଟି ବାରମ୍ବାର ପଚାରିବାରୁ ପୋଲିସ ଜଣଟି ପୁରା ରାଗି ତାପରେ କ'ଣ କଲେ ଆପଣ ଦେଖନ୍ତୁ। ଗୋଟେ ଶକ୍ତ ଜାବୁଡ଼ା ପକାଇଦେଲେ ରିପୋର୍ଟରଙ୍କ ଉପରେ।
तुम्हारे घर में माएँ बहनें नहीं है? तुम लोग औरतों के साथ बदतमीजी कर रहे हो। ये जरा दिखाइए, इसकी जरा यूनिफॉर्म दिखा दीजिए इनको। ये देखिए, ये है इनका एटीट्यूड, ये है।
ଗୋଟେ ହସର କଥା କି ଜର୍ମାନର ଗୋଟେ ଅଫିସର ଆସିଥିଲେ ପାକିସ୍ତାନକୁ। ସେଠାରେ ସିଏ ତାଙ୍କ ହିନ୍ଦୀ ବୁଝିପାରିଲେନି କି ପାକିସ୍ତାନ ଲୋକ ତାଙ୍କ ଇଂଲିଶ ବୁଝିପାରିଲେନି।
Martin.
Huh?
My name is Martin.
Which position?
Commercial officer with the German consulate.
You don't, you drink?
No, I don't drink. I don't drink anyway.
No, you come to hospital.
Yeah, I can go to the hospital. I have no problem.
You go?
Yes, of course, anytime.
Friends, ଆପଣ ମୁଭି ବଜରଙ୍ଗୀ ଭାଇଜାନରେ ଏଭଳି ରିପୋର୍ଟରର ଭିଡ଼ିଓ ଦେଖିଥିବେ। ଏଠି ପାକିସ୍ତାନର ରିପୋର୍ଟର ଜଣକ ଭିଡ଼ିଓ ମାନେ ରିପୋର୍ଟିଂ କରିବା ସମୟରେ ତାଙ୍କ କ୍ୟାମେରା ଆଗକୁ ଲୋକମାନେ ଆସିଯାଆନ୍ତି, ଯାହାଫଳରେ କି ପାକିସ୍ତାନ ରିପୋର୍ଟର ଜଣକ ରାଗି ଯାଇ ତାଙ୍କୁ ଚିଲେଇବା ଆରମ୍ଭ କରନ୍ତି ଆଉ ବକାହନା କରନ୍ତି।
लोग अपनों में ईद मनाने के लिए जा रहे हैं। क्या कर रहे हैं बीबी? उधर चलिए, एक मिनट रुक जाना। कराची से लोग अंदरून मुल्क अपनों में ईद मनाने के लिए जा, यार रोक लेना भाई, उधर से चले जाओ ना यार, एक मिनट, गाड़ी निकल जाएगी। कराची से लोग अपनों में ईद मनाने के लिए अंदरून मुल्क जा रहे हैं। कैमरामैन कामिल यूसुफ के साथ चांद नवाब, इंडस भड़वे सामने देखो।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ପାକିସ୍ତାନର ରିପୋର୍ଟରଙ୍କ କିଛି ନମୁନା, ଯାହାଙ୍କୁ କଥା କହିବା ବି ମଧ୍ୟ ଠିକ୍ସେ ଆସେନି, ସେ କହନ୍ତି ଆମର କାଶ୍ମୀରକୁ ନେବେ। ତ ଫ୍ରେଣ୍ଡସ୍, ଆପଣ କହିବେ ଏ ବିଷୟରେ, ପାକିସ୍ତାନକୁ କାଶ୍ମୀର ନେବା ବିଷୟରେ ଆଉ ପାକିସ୍ତାନ ରିପୋର୍ଟରଙ୍କ ଭିଡ଼ିଓ ବିଷୟରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଭଳି ଯଦି ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଜିତେନ୍ଦ୍ର ଅଫିସିଆଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏଭଳି ଟପିକ୍ର ଭିଡ଼ିଓ ଆମେ ସଦାବେଳେ ଆପଣଙ୍କ ପାଖକୁ ନେଇକି ଆସିବୁ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଫ୍ରେଣ୍ଡସ୍, ଆପଣ ସାଙ୍ଗ ପାଖକୁ ବା ବନ୍ଧୁ ପାଖକୁ, ଯାହା ପାଖକୁ ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହା ମାଧ୍ୟମରେ ଆପଣ ସେୟାର କରିପାରିବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରି ସବସ୍କ୍ରାଇବ୍ କରିଯିବେ। ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ, ଟେକ୍ କେୟାର।